ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ସ ରହିଛି, who has become the oldest person in the world? ୱାର୍ଲଡର oldest person କିଏ ହେଇଛନ୍ତି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ବବ୍ ୱେଟନ୍। ବବ୍ ୱେଟନ୍ ହେଉଛି ବ୍ରିଟେନର। ତ ବ୍ରିଟେନ କେଉଁଠି ରହିଛି ତା ଲୋକେସନ୍ ମଧ୍ୟ କହିବି। ତ ୟାଙ୍କ ଏଜ୍ ବର୍ତ୍ତମାନ କେତେ ତାହା ଜାଣିବା ଆବଶ୍ୟକତା ରହିଛି ଆପଣଙ୍କୁ। 29 ମାର୍ଚ୍ଚ 2020ରେ ତାଙ୍କ ଏଜ୍ ହେଲା 112 ବର୍ଷ। ୟାଙ୍କ ପୂର୍ବରୁ କିଏ ଥିଲେ? ଯେଉଁ ସି ଅପସନ୍ ଦେଖୁଛନ୍ତି, ଚିତେତ୍ସୁ ୱାତାନାବେ। ଚିତେତ୍ସୁ ୱାତାନାବେ, ତାଙ୍କ ଏଜ୍ ହେଇଥିଲା 112 ଇୟର୍ସ ଏବଂ 355 ଡେଜ୍। ଯିଏ ଥିଲେ ଜାପାନର। ତାଙ୍କ ଡେଥ୍ ହେଲା କେବେ? 23 ଫେବୃଆରୀ 2020ରେ ତାଙ୍କ ଡେଥ୍ ହେଲା। ଦେନ୍ ବବ୍ ୱେଟନ୍ ବର୍ତ୍ତମାନ ଓଲ୍ଡେଷ୍ଟ ପର୍ସନ୍ ହେଇଛନ୍ତି ୱାର୍ଲଡର। ତ ଓମେନ୍ରେ କିଏ ଅଛନ୍ତି, ଇଏ ମଧ୍ୟ ଆପଣଙ୍କର ଜାଣିବା ଆବଶ୍ୟକତା ରହିଛି। ଓମେନ୍ରେ କିଏ ଅଛନ୍ତି ଦେଖନ୍ତୁ। ଓମେନ୍ରେ କାନେ ଟାନାକା। ଇଏ ହେଉଛନ୍ତି କାନେ ଟାନାକା, ହେଉଛନ୍ତି ଜାପାନର। ୟାଙ୍କ ଏଜ୍ ହେଉଛି ବର୍ତ୍ତମାନ 117 ବର୍ଷ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ତାହାକୁ ଆପଣ ନିଶ୍ଚିତ ମନେ ରଖିବେ। ସୁପର ସେଣ୍ଟେନାରିଆନ୍ ଏବଂ ସେଣ୍ଟେନାରିଆନ୍। ଆପଣଙ୍କୁ ଯଦି ସୁପର ସେଣ୍ଟେନାରିଆନ୍ ଆସୁଛି କ୍ୱେଶ୍ଚନ୍, ତ ସୁପର ସେଣ୍ଟେନାରିଆନ୍ ହେଉଛି ଯାହାର ଏଜ୍ 110 ବର୍ଷ ହୁଏ, ସିଏ ହେଉଛି 10 ବର୍ଷ କିମ୍ବା ତାଠୁ ଅଧିକ, ସିଏ ହେଉଛନ୍ତି ସୁପର ସେଣ୍ଟେନାରିଆନ୍ ପର୍ସନ୍। ଏବଂ ଯାହାକୁ ଏଜ୍ 100 ବର୍ଷ ଛୁଉଁଛି, ସିଏ ହେଉଛନ୍ତି ସେଣ୍ଟେନାରିଆନ୍ ପର୍ସନ୍। ଏ ପଏଣ୍ଟ ମଧ୍ୟ ଆପଣ ନିଶ୍ଚିତ ମନେ ରଖିବେ, ଏଇଠି ମୁଁ ଇନକ୍ଲୁଡ୍ କରିଦେଲି। ତ ଦେଖନ୍ତୁ, Guinness Book of World Record ନାମ ଥିଲା 1955ରୁ 2000 ପର୍ଯ୍ୟନ୍ତ, 1955ରୁ 2000 ପର୍ଯ୍ୟନ୍ତ the Guinness Book of World Record ଥିଲା। ଦେନ୍ ତାର ନାମ ଚେଞ୍ଜ କରିକି ଗିନିଜ୍ ୱାର୍ଲଡ ରେକର୍ଡ, ବର୍ତ୍ତମାନ ଓନ୍ଲି ଗିନିଜ୍ ୱାର୍ଲଡ ରେକର୍ଡ କୁହାଯାଉଛି। ତାପରେ ଆମେ ଜାଣିବା ଆଉ କିଛି important point Guinness World Record ବିଷୟରେ। ପବ୍ଲିକ ପ୍ରଥମେ କେବେ ହେଇଥିଲା? ପବ୍ଲିକେସନ୍ ହେଇଥିଲା ପ୍ରଥମେ 10 ନଭେମ୍ବର 1951ରେ ଏବଂ ଇଂଲିଶରେ ପବ୍ଲିକେସନ୍ ପ୍ରଥମେ ହେଇଥିଲା 27 ଅଗଷ୍ଟ 1955ରେ। ହେଡ଼କ୍ୱାର୍ଟର କେଉଁଠି ରହିଛି ଏହାର? ଲଣ୍ଡନରେ ରହିଛି। ଓକେ, ତ ଇଏ ଯେଉଁ ଆପଣ ଦେଖୁଛନ୍ତି ବବ୍ ୱେଟନ୍, ତାଙ୍କ କଣ୍ଟ୍ରି ହେଉଛି ବ୍ରିଟେନ। ବ୍ରିଟେନ ବିଷୟରେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଜାଣିବା ଆବଶ୍ୟକତା ରହିଛି, ନହେଲେ ଆପଣଙ୍କୁ ମନେ ରହିବ ନାହିଁ। ବ୍ରିଟେନର କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ଲଣ୍ଡନ। ଅଫିସିଆଲ ଲାଙ୍ଗୁଏଜ ଏବଂ ନ୍ୟାସନାଲ ଲାଙ୍ଗୁଏଜ ହେଉଛି ଇଂଲିଶ। ପ୍ରାଇମ୍ ମିନିଷ୍ଟର ବୋରିସ୍ ଜନସନ୍। ଯେଉଁ ବୋରିସ୍ ଜନସନ୍ ଦେଖୁଛନ୍ତି, ଏ ବୋରିସ୍ ଜନସନ୍, ତାଙ୍କୁ ରିସେଣ୍ଟଲି ମୁଁ ଦେଇଥିଲି 2 ଦିନ ତଳେ, ସିଏ ମଧ୍ୟ ଏଫେକ୍ଟେଡ୍ ଅଛନ୍ତି କରୋନା ଭାଇରସରେ। କରେନ୍ସି ହେଉଛି ପାଉଣ୍ଡ ଷ୍ଟେର୍ଲିଂ। ତା ଲୋକେସନ୍ ପ୍ରଥମେ ଦେଖିଲେ ଆପଣ ଇଜିଲି ମନେ ରହିବ। ତ ଯେଉଁ ବ୍ରିଟେନ ରହିଛି, ବ୍ରିଟେନ ହେଉଛି ୟୁନାଇଟେଡ୍ କିଙ୍ଗଡମର ଗୋଟିଏ ଅଂଶ। ତ ୟୁନାଇଟେଡ୍ କିଙ୍ଗଡମକୁ ଦେଖିନିଅନ୍ତୁ, ଇଏ ହେଉଛି ୟୁନାଇଟେଡ୍ କିଙ୍ଗଡମ। ଦେଖନ୍ତୁ, England, Wales, Scotland, Northern Ireland, ଚାରୋଟି କଣ୍ଟ୍ରି ମିଶିଲେ ତାହାକୁ କ'ଣ କୁହାଯାଉଛି? ୟୁନାଇଟେଡ୍ କିଙ୍ଗଡମ କୁହାଯାଉଛି। ତ ବ୍ରିଟେନ କାହାକୁ କୁହାଯାଉଛି ଏଥିରୁ ଦେଖନ୍ତୁ। ବ୍ରିଟେନ ହେଉଛି ଆପଣଙ୍କର ଇଂଲଣ୍ଡ ଏବଂ ୱେଲ୍ସ ଦୁଇଟି କଣ୍ଟ୍ରିର ମିଶ୍ରଣକୁ କୁହାଯାଉଛି ବ୍ରିଟେନ। ଏବଂ ଯଦି ସ୍କଟଲ୍ୟାଣ୍ଡ ୟାଙ୍କ ସହିତ ମିଶିଗଲା, ଇଂଲଣ୍ଡ, ୱେଲ୍ସ ଏବଂ ସ୍କଟଲ୍ୟାଣ୍ଡ ମିଶିଗଲା, ତାହାକୁ କୁହାଯାଉଛି ଗ୍ରେଟ୍ ବ୍ରିଟେନ। ଏବଂ ଚାରିଟା ମିଶିଲେ ମୁଁ କହିଲି ଆପଣଙ୍କୁ ୟୁନାଇଟେଡ୍ କିଙ୍ଗଡମ ହେଉଛି। ତ ତାର ଲୋକେସନ୍ ଇଣ୍ଡିଆରୁ ଦେଖିନିଅନ୍ତୁ। ଇଏ ହେଉଛି ଆମ ଇଣ୍ଡିଆର ଲୋକେସନ୍। ଏଠି ଯେଉଁ ଦେଖୁଛନ୍ତି କର୍ଣ୍ଣରରେ, ଇଏ ହେଉଛି ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ। ତ ସାଇଡ୍ରେ କ'ଣ କେଉଁ କଣ୍ଟ୍ରି ଅଛି ଦେଖିନିଅନ୍ତୁ। ଇଏ ହେଉଛି ଫ୍ରାନ୍ସ ରହିଛି, ଜର୍ମାନୀ ରହିଛି, ଡେନମାର୍କ ରହିଛି। ତାରି ସାଇଡ୍ରେ ଆପଣଙ୍କର ରହିଛି କ'ଣ? United kingdom. ପ୍ରଥମେ ଆପଣ ଯଦି ଇଣ୍ଡିଆରୁ ତା ଲୋକେସନ୍ ମନେ ରଖିଲେ ଇଜିଲି ତାହା ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, the Indian government launched an application dash to track COVID-19. Recently 2 ଦିନ ଆଗରୁ ମଧ୍ୟ ମୁଁ ଗୋଟେ ଆପ୍ଲିକେସନ୍ କହିଥିଲି। ଆଉ ଗୋଟିଏ ଆପ୍ଲିକେସନ୍ ଲଞ୍ଚ କରାଯାଇଛି, ଯାହାର ନାମ ହେଉଛି ଆରୋଗ୍ୟ ସେତୁ। ତ ୟା ବିଷୟରେ କହିଦେଉଛି, ଦେଖନ୍ତୁ, ଇଏ ଯେଉଁ ଆରୋଗ୍ୟ ସେତୁ, ଏହା ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ତିଆରି କରାଯାଇଛି, ଲଞ୍ଚ କରାଯାଇଛି। କିନ୍ତୁ ଯେଉଁ କରୋନା କବଚ ଆପ୍ଲିକେସନ୍, ତାହା ଆପଣ କେତେ ହାଇ ରିସ୍କ ଜିଓଗ୍ରାଫିକାଲ ଜୋନ୍ରେ ଅଛନ୍ତି ତାହା ଇଣ୍ଡିକେଟ୍ କରୁଥିଲା। ଆପଣ ହାଇ ରିସ୍କ ଜୋନ୍ରେ ଅଛନ୍ତି ନା ନାହିଁ, ଆପଣ ସେଫ୍ ଅଛନ୍ତି ନା ନାହିଁ, ତାହା ଆପଣଙ୍କୁ କରୋନା କବଚ ଆପ୍ଲିକେସନ୍ ଜଣାଇ ଦେଉଥିଲା। ତ ଏହା ଭାରତ ସରକାର ଦ୍ୱାରା ଲଞ୍ଚ କରାଯାଇଛି। ତ ଭାରତ ବିଷୟରେ ମଧ୍ୟ ଆପଣଙ୍କର ଜାଣିବା ଆବଶ୍ୟକତା ରହିଛି ବହୁତ। ତ ଦେଖିବା ବର୍ତ୍ତମାନ ଇଣ୍ଡିଆ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଡେଲି କହୁଛି କାହିଁକି ଏସବୁ ଆପଣଙ୍କୁ ନିଶ୍ଚିତ ମନେ ରଖିବା ଆବଶ୍ୟକତା ରହିଛି। ଆପଣ ଭାବିବେ ଡେଲି ଦୋଷୀ ନାହିଁ, ଡେଲି ଦେଖିଲେ ହିଁ ଆପଣ ଆଉ ମନେ ରଖିବାର ଆବଶ୍ୟକତା ନାହିଁ, ଡେଲି ହିଁ ଆପଣଙ୍କୁ ରିଭିଜନ ହେଇଚାଲିବ। ନ୍ୟାସନାଲ ସଙ୍ଗ ହେଉଛି ବନ୍ଦେ ମାତରମ୍। ନ୍ୟାସନାଲ ଏନ୍ଥେମ୍ ହେଉଛି ଜନଗଣ ମନ ଅଧିନାୟକ ଜୟ। କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ, ଲାର୍ଜେଷ୍ଟ ସିଟି ମୁମ୍ବାଇ। ମେମ୍ବରସିପ୍ ଦେଖନ୍ତୁ, ୟୁଏନ୍ ସହିତ ଅଛି, ୟୁନାଇଟେଡ୍ ନେସନ୍ ସହିତ, WTO ସହିତ, ବ୍ରିକ୍ସ ସହିତ, ସାର୍କ ସହିତ, SCO ସହିତ, G8+5 ସହିତ, G20 ସହିତ, କମନୱେଲ୍ଥ ଅଫ୍ ନେସନ୍ ସହିତ। ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ଅଛନ୍ତି, ପ୍ରାଇମ୍ ମିନିଷ୍ଟର ଅଛନ୍ତି ନରେନ୍ଦ୍ର ମୋଦିଜୀ। କରେନ୍ସି ହେଉଛି ଇଣ୍ଡିଆନ୍ ରୁପିଜ୍। ସେୟାର ବର୍ଡର କରୁଛି ଇଣ୍ଡିଆନ୍ ଓସେନ୍ ସହିତ, ଆରବିଆନ୍ ସି ସହିତ, ବେ ଅଫ୍ ବେଙ୍ଗଲ ସହିତ। ଲ୍ୟାଣ୍ଡ ବର୍ଡର ସେୟାର କରୁଛି ଦେଖନ୍ତୁ ଛଅଟି କଣ୍ଟ୍ରି। ସବୁବେଳେ ମନେ ରଖିବେ, ଇଣ୍ଡିଆ ଛଅଟି କଣ୍ଟ୍ରି ସହିତ ବର୍ଡର ସେୟାର କରୁଛି। କ'ଣ କ'ଣ? ପାକିସ୍ତାନ ୱେଷ୍ଟରେ ରହିଲା, ଚାଇନା, ନେପାଳ ଏବଂ ଭୁଟାନ ନର୍ଥରେ ରହିଲା, ବାଂଲାଦେଶ ଏବଂ ମ୍ୟାନମାର ଇଷ୍ଟରେ ରହିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆଣ୍ଡାମାନ ଏବଂ ନିକୋବର ଆଇଲାଣ୍ଡ ମଧ୍ୟ ତାର ବର୍ଡର ସେୟାର କରୁଛି ଥାଇଲାଣ୍ଡ ଏବଂ ଇଣ୍ଡୋନେସିଆ ସହିତ ମେରିଟାଇମ୍ ବର୍ଡର। ମେରିଟାଇମ୍ ଅର୍ଥ କ'ଣ? ଆପଣଙ୍କର ଯେଉଁ ସାମୁଦ୍ରିକ ବର୍ଡର ମଧ୍ୟ ତା ସହିତ ସେୟାର କରୁଛି। ଏ ସମସ୍ତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଲୋକେସନ୍ ଦେଖି ନେବା। ଲୋକେସନ୍ ଦେଖିଲେ ଆପଣଙ୍କୁ ଇଜି ହେବ। ଦେଖନ୍ତୁ, ଏଇ ସାଇଡ଼୍ରେ ରହିଲା ଆପଣଙ୍କର ପାକିସ୍ତାନ ରହିଲା, ଏପଟେ ଆପଣଙ୍କର ଚାଇନା ରହିଲା, ଏଇଠି ଦେଖିପାରୁଛନ୍ତି ଚୀନ ରହିଲା, ଏପଟେ ଆପଣଙ୍କର ନେପାଳ ରହିଲା, ଏପଟେ ଭୁଟାନ ରହିଲା, ଏପଟେ ବାଂଲାଦେଶ ରହିଲା, ଏପଟେ ମ୍ୟାନମାର ରହିଲା। ଏଇଠି ଦେଖନ୍ତୁ ବେ ଅଫ୍ ବେଙ୍ଗଲ ରହିଲା, ଏପଟେ ଇଣ୍ଡିଆନ୍ ଓସେନ୍ ରହିଲା, ଏପଟେ ଆରବିଆନ୍ ସି ରହିଲା। ସମସ୍ତ ଆପଣ ଇଜିଲି ମନେ ରଖିପାରିବେ। ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସକୁ। ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ନିଶ୍ଚିତ ୟାକୁ ନୋଟ୍ କରିବେ। Which judge of J&K took the oath Constitution of India for the first time? First time ଯେଉଁ କ୍ୱେଶ୍ଚନ୍ସ ଆସୁଛି, ସେଇ କ୍ୱେଶ୍ଚନ୍ସ ନିଶ୍ଚିତ ମନେ ରଖିବେ। ଦେଖନ୍ତୁ, ଯେଉଁ J&K, Jammu and Kashmir କେଉଁ ଜଜ୍, ଇଏ ଚିଫ୍ ଜଷ୍ଟିସ୍ ନୁହନ୍ତି, high court Jammu and Kashmir chief justice ନୁହନ୍ତି, ଜଜ୍, ଓନ୍ଲି ଜଜ୍। କେଉଁ ଜଜ୍ ଯିଏକି ଭାରତର ସମ୍ବିଧାନରେ ପ୍ରଥମ ଥର ପାଇଁ ଓଥ୍ ନେଇଛନ୍ତି? କାରଣ 370 ଯେଉଁ ଥିଲା ପୂର୍ବରୁ ଜାମ୍ମୁ କାଶ୍ମୀରରେ, ସେତେବେଳେ ଆଉ କନଷ୍ଟିଟ୍ୟୁସନରେ, ଇଣ୍ଡିଆର କନଷ୍ଟିଟ୍ୟୁସନରେ କୌଣସି ଜଜ୍ କି ଚିଫ୍ ଜଷ୍ଟିସ୍ ସେଠାକାର ଶପଥ ନେଉନଥିଲେ, ଓଥ୍ ନେଉନଥିଲେ। କିନ୍ତୁ ଯେତେବେଳେ ତାହାକୁ ହଟେଇ ଦିଆଗଲା, ତାପରେ ବର୍ତ୍ତମାନ ଏଥିରେ ଆପଣଙ୍କର ଜଜ୍ ଯେଉଁମାନେ ହେବେ ନ୍ୟୁ ଜଜ୍, ସେମାନେ ଆସିକି ଓଥ୍ ନେବେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ। ତ ପ୍ରଥମ ଜଜ୍ କିଏ ନେଇଛନ୍ତି ଶପଥ? ତାଙ୍କ ନାମ ହେଉଛି ଅପସନ୍ ଏ, ରାଜେଶ ଅସୱାଲ। ଓକେ, ତାଙ୍କ ଫଟୋ ମଧ୍ୟ ଦେଖିନିଅନ୍ତୁ। ଇଏ ହେଉଛନ୍ତି ରାଜେଶ ଅସୱାଲ। ଦେଖନ୍ତୁ, ବିରେ ଯେଉଁ ଅଛି, ଏଇ ସମସ୍ତ ଅପସନ୍ ମଧ୍ୟ ଆପଣଙ୍କୁ ଜାଣିବା ଆବଶ୍ୟକତା ରହିଛି। ବି ହେଉଛି ରବି ରଞ୍ଜନ। ଇଏ ହେଉଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଝାଡ଼ଖଣ୍ଡ ହାଇକୋର୍ଟର ରବି ରଞ୍ଜନ। ଏବଂ ଏ ଯେଉଁ ଅପସନ୍ ସି ଦେଖୁଛନ୍ତି, ଭୂଷଣ ପି ଧର୍ମାଧିକାରୀ। ଏଇଟା ମୁଁ ଆପଣଙ୍କୁ ରିସେଣ୍ଟଲି କିଛି ଦିନ ତଳେ ଦେଇଥିଲି। ଇଏ ହେଉଛନ୍ତି ବମ୍ବେ ହାଇକୋର୍ଟର ଚିଫ୍ ଜଷ୍ଟିସ୍। ଏବଂ ଅମରେଶ୍ୱର ପ୍ରତାପ ସାହି, ଇଏ ହେଉଛନ୍ତି ମାଦ୍ରାସ ହାଇକୋର୍ଟର ଚିଫ୍ ଜଷ୍ଟିସ୍। ଏ ସମସ୍ତ ଅପସନ୍ରେ ହିଁ ମୁଁ ଆପଣଙ୍କୁ ଏସବୁ ରିଭାଇଜ୍ କରିଥିଲି। ଆପଣଙ୍କ ମାଇଣ୍ଡରେ ଆସୁଥିବ, ଏ ଯେଉଁ ବମ୍ବେ ହାଇକୋର୍ଟ ଏବଂ ମାଦ୍ରାସ ହାଇକୋର୍ଟ, ବମ୍ବେ ହାଇକୋର୍ଟ କେଉଁଠି ଅଛି ଏବଂ ମାଦ୍ରାସ ହାଇକୋର୍ଟ କେଉଁଠି ଅଛି, ତ ତାକୁ ମଧ୍ୟ ମୁଁ କ୍ଲିୟର କରିଦେଉଛି। ଦେଖନ୍ତୁ, ମାଦ୍ରାସ ହାଇକୋର୍ଟ କାହାକୁ କୁହାଯାଉଛି? ତାମିଲନାଡୁର ଯେଉଁ ହାଇକୋର୍ଟ ଅଛି, ତାହାକୁ କ'ଣ କୁହାଯାଉଛି? ମାଦ୍ରାସ ହାଇକୋର୍ଟ କୁହାଯାଉଛି। ଏବଂ ବମ୍ବେ ହାଇକୋର୍ଟ କାହାକୁ କୁହାଯାଉଛି? ଯେଉଁଟା ଆପଣଙ୍କର ମହାରାଷ୍ଟ୍ରର ରହିଛି ହାଇକୋର୍ଟ, ତାହାକୁ ବମ୍ବେ ହାଇକୋର୍ଟ କୁହାଯାଉଛି। ଓକେ, ନେକ୍ସଟ, J&Kରେ ହେଇଛନ୍ତି, J&Kର ଇଏ ଅଛନ୍ତି ରାଜେଶ ଅସୱାଲ। ତାଙ୍କ ବିଷୟରେ, J&K ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ନିଶ୍ଚିତ ମନେ ରଖିବେ। କ୍ୟାପିଟାଲ ହେଉଛି ଶ୍ରୀନଗର, ସାମାର କ୍ୟାପିଟାଲ। ଦେଖନ୍ତୁ, ଏସ୍ରେ ଏସ୍, ଏସ୍ରେ ଏସ୍ କେମିତି ମନେ ରଖିବେ? ଦେଖନ୍ତୁ, ଶ୍ରୀନଗର ରହିଲା ସାମାରରେ, ଏସ୍ରେ ଆରମ୍ଭ ହେଉଛି ଆପଣଙ୍କର ଶ୍ରୀନଗର, ଏସ୍ରେ ଆରମ୍ଭ ହେଉଛି, ଇଏ ରହିଲା ସାମାରରେ ଏବଂ ଜାମ୍ମୁ ହେଉଛି ୱିଣ୍ଟରରେ। ଦେଖନ୍ତୁ, ଶ୍ରୀନଗର ଯେଉଁ ଅଛି, ମେ ଟୁ ଅକ୍ଟୋବର ପର୍ଯ୍ୟନ୍ତ ସେଠି ଆପଣଙ୍କର ରହୁଛି କ୍ୟାପିଟାଲ ଏବଂ ଜାମ୍ମୁ ରହୁଛି ଆପଣଙ୍କର ନଭେମ୍ବର ଟୁ ଏପ୍ରିଲ ପର୍ଯ୍ୟନ୍ତ। ଦେନ୍ ଫାଷ୍ଟ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଫାଷ୍ଟ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ତାଙ୍କ ପିକ୍ ମଧ୍ୟ ମୁଁ ଦେବି ଆପଣଙ୍କୁ, ତା ଦେଖିନେବେ। ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ବର୍ତ୍ତମାନ J&K ହାଇକୋର୍ଟର, ଜାମ୍ମୁ ଆଣ୍ଡ କାଶ୍ମୀର ହାଇକୋର୍ଟର? ଗୀତା ମିତାଲ। ଏ ଯେଉଁ ଗୀତା ମିତାଲ, ମୁଁ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏଇଠି ପଏଣ୍ଟ କହୁଛି। ଦେଖନ୍ତୁ, ନମିନେଟେଡ୍ କିଏ କରିଥାନ୍ତି? ନମିନେଟେଡ୍ ଯିଏ ଚିଫ୍ ଜଷ୍ଟିସ୍ ଥାନ୍ତି, ଭାରତର ଯେଉଁ ସୁପ୍ରିମକୋର୍ଟର ଯିଏ ଚିଫ୍ ଜଷ୍ଟିସ୍ ଥାନ୍ତି, ତାଙ୍କ ଦ୍ୱାରା ସିଏ ନମିନେଟେଡ୍ ହେଇଥାନ୍ତି। ଯେକୌଣସି ଷ୍ଟେଟ୍ର ଯେଉଁ ଚିଫ୍ ଜଷ୍ଟିସ୍, ହାଇକୋର୍ଟର ଚିଫ୍ ଜଷ୍ଟିସ୍, ସିଏ ନମିନେଟେଡ୍ ହେଇଥାନ୍ତି ଯେଉଁ ଚିଫ୍ ଜଷ୍ଟିସ୍, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ଙ୍କ ଦ୍ୱାରା। କିନ୍ତୁ ଆପଏଣ୍ଟେଡ୍ କାହା ଦ୍ୱାରା ହେଇଥାନ୍ତି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଏହାକୁ ନିଶ୍ଚିତ ମନେ ରଖିବେ। ଆପଏଣ୍ଟେଡ୍ ଚିଫ୍ ଜଷ୍ଟିସ୍ ହାଇକୋର୍ଟରୁ ଆପଏଣ୍ଟେଡ୍ ହେଇଥାନ୍ତି ପ୍ରେସିଡେଣ୍ଟ ଇଣ୍ଡିଆର ଯିଏ ଥାନ୍ତି, ତାଙ୍କ ଦ୍ୱାରା ଆପଏଣ୍ଟେଡ୍ ହେଇଥାନ୍ତି। ତ ଇଏ ଯେଉଁ ଗୀତା ମିଟାଲ, ଇଏ ନମିନେଟେଡ୍ ହେଇଥିଲେ ଦୀପକ ମିଶ୍ରାଙ୍କ ଦ୍ୱାରା ଏବଂ ଯେଉଁ ଆପଏଣ୍ଟେଡ୍ ହେଇଥିଲେ ରାମନାଥ କୋବିନ୍ଦଙ୍କ ଦ୍ୱାରା। ଇଏ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ନିଶ୍ଚିତ ଆପଣ ମନେ ରଖିବେ।
ନେକ୍ସଟ ଆଉ ଥରେ ଆସିଲେ ବି ମୁଁ ଏହାକୁ ରିଭିଜନ କରିବି, କିନ୍ତୁ ଆପଣଙ୍କ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ତା ଲୋକେସନ୍ ଦେଖିନେବା। ଦେଖନ୍ତୁ, ଦୁଇଟା ଷ୍ଟେଟ୍ ସହିତ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ସହିତ J&K ତା ବର୍ଡର ସେୟାର କରୁଛି। ଦେଖିପାରୁଛନ୍ତି, ଏପଟେ ଲଦାଖ ରହିଲା ୟୁନିୟନ ଟେରିଟୋରି, ଏପଟେ ହିମାଚଳ ପ୍ରଦେଶ ଏବଂ ପଞ୍ଜାବ ସହିତ ତାର ବର୍ଡର ସେୟାର କରୁଛି। ଓକେ, ଇଏ ଫର୍ମେସନ୍ କେବେ ହେଲା? ଦେଖନ୍ତୁ, ୟୁନିୟନ ଟେରିଟୋରି କେବେ ହେଲା? ଇଏ ବହୁତ ଇମ୍ପୋର୍ଟାଣ୍ଟ ଡେଟ୍, 31 ଅକ୍ଟୋବର 2019ରେ ଇଏ ଫର୍ମେସନ୍ ହେଲା। ସେଇଦିନ ହିଁ ଲଦାଖର ମଧ୍ୟ ଫର୍ମେସନ୍ ୟୁନିୟନ ଟେରିଟୋରି ଭାବରେ। ଦେଖନ୍ତୁ, ଇଏ ଯେଉଁ ମୁଁ କହିଥିଲି ଆପଣଙ୍କୁ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଫଟୋ ଦେବି, ଇଏ ହେଉଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ, ଯିଏକି first lieutenant governor. Next questions ରହିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଇଣ୍ଡିଆଜ୍ ଫାଷ୍ଟ, ମୁଁ କହିଲି ଫାଷ୍ଟ ଯେଉଁ କ୍ୱେଶ୍ଚନ୍ସ ବି ଆସିବ ସବୁ important. India's first indigenous testing kit for COVID-19 is dash. କେଉଁଟା ଇଣ୍ଡିଜିନିୟସ୍? ଇଣ୍ଡିଜିନିୟସ୍ ହେଉଛି ଦେଶୀୟ, ମାନେ ନିଜ ଦେଶରେ ତିଆରି କରାଯାଇଛି କୋଭିଡ଼-19ର ଟେଷ୍ଟିଂ କିଟ୍ କେଉଁଟା? ଏଥିମଧ୍ୟରୁ ଆପଣଙ୍କର ବି ହେଉଛି ସଠିକ୍ ଆନ୍ସର୍, ପାଥୋ ଡିଟେକ୍ଟ। ଇଏ ଯେଉଁ ପାଥୋ ଡିଟେକ୍ଟ ପୁନେରେ ଆକ୍ଚୁଆଲି ୟାକୁ ଡେଭଲପ୍ କରାଯାଇଛି, ଲଞ୍ଚ କରାଯାଇଛି ପୁନେରେ। ଏହାକୁ ଆକ୍ଚୁଆଲି 6 ୱିକ୍ରେ ହିଁ ଡେଭଲପ୍ କରାଯାଇଛି। ନହେଲେ ନର୍ମାଲି ଯେଉଁ ହୁଏ ଆପଣଙ୍କର ଅନ୍ୟ ଯେଉଁ ଡିଜିଜ୍ ପାଇଁ, ତାହା ଆକ୍ଚୁଆଲି 3 ମନ୍ଥସର ଟାଇମ୍ ନେଇଥାନ୍ତି ସେମାନେ। କିନ୍ତୁ ଏହାକୁ ଯେହେତୁ ଏହା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ତେଣୁ 6 ୱିକ୍ରେ ହିଁ ଏହା କରାଯାଇଛି। ଏହାକୁ କିଏ କରିଛନ୍ତି, ଏହା ମଧ୍ୟ କ୍ୱେଶ୍ଚନ୍ସ ଆସିପାରେ। ତାଙ୍କ ନାମ ମଧ୍ୟ ମୁଁ ଦେଇଦେଇଛି। ଦେଖନ୍ତୁ, ଇଏ ଲିଡ଼ିଂ ନେଇଥିଲେ ମିନାଲ ଡଖଭେ ଭୋସଲେ, ୟାଙ୍କ ଦ୍ୱାରା ଏହା ଡେଭଲପ୍ କରାଯାଇଛି। ତ ସିଏ କ'ଣ ଅଛନ୍ତି? ଦେଖନ୍ତୁ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଚିଫ୍ ଅଛନ୍ତି। କେଉଁଠିର? ମାଇଲାବ୍ ଡିସ୍କଭରି ପୁନେର, ମାଇଲାବ୍ ଡିସ୍କଭରି ଅଫ୍ ପୁନେର ସିଏ ଅଛନ୍ତି ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ଚିଫ୍। ଇଏ ପଏଣ୍ଟ ମଧ୍ୟ ମନେ ରଖିବେ। ତାର ମଧ୍ୟ ପିକ୍ ଦେଇଛି ଗୋଟେ, ଦେଖନ୍ତୁ, ପାଥୋ ଡିଟେକ୍ଟ। ଓକେ, ନେକ୍ସଟ ଦେଖନ୍ତୁ, ଇଏ କ୍ୱେଶ୍ଚନ୍ସ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଫାଷ୍ଟ ରହିଛି। ଦେଖନ୍ତୁ, NIA first foreign case investigation for a terrorist attack on a gurdwara in which country? ଇଣ୍ଡିଆର ଯେଉଁ NIA ରହିଛି ସଂସ୍ଥା, ତାହା ଦ୍ୱାରା ଇନଭେଷ୍ଟିଗେସନ କରୁଛି ଫରେନ୍ କଣ୍ଟ୍ରିରେ। ଟେରରିଷ୍ଟ ଆଟାକ୍ ଗୋଟେ ଗୁରୁଦ୍ୱାର ହେଇଥିଲା, ରିସେଣ୍ଟଲି ହେଇଥିଲା, ଆପଣଙ୍କ ମନେ ଥିବ, ତାହା ହେଇଥିଲା ଆଫଗାନିସ୍ତାନରେ। ତା ବିଷୟରେ ଡିଟେଲ୍ସରେ ଆଫଗାନିସ୍ତାନ ବିଷୟରେ କହିବି, ତା ପୂର୍ବରୁ NIA ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବା। NIA ହେଉଛି ଆପଣଙ୍କର ଭାରତ ସରକାରଙ୍କର ଏହା ଏଷ୍ଟାବ୍ଲିଶମେଣ୍ଟ ଗୋଟିଏ ଏଷ୍ଟାବ୍ଲିଶ, ଭାରତ ସରକାରଙ୍କ ଦ୍ୱାରା ଏହା ଏଷ୍ଟାବ୍ଲିଶ। NIA ହେଉଛି, ଦେଖନ୍ତୁ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ନିଶ୍ଚିତ ଏହାର ଫୁଲ୍ ଫର୍ମଟି ମନେ ରଖିବେ। ଫର୍ମେସନ କେବେ ହେଇଥିଲା ନିଶ୍ଚିତ ମନେ ରଖିବେ, 2009ରେ। ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ରେସ୍ପନ୍ସିବଲ୍ କାହାର ରହିଛି? ଆପଣଙ୍କର ଅମିତ ଶାହଙ୍କ ଉପରେ ରହିଛି, ଯିଏକି ବର୍ତ୍ତମାନ ହୋମ୍ ମିନିଷ୍ଟର ଅଛନ୍ତି। ବର୍ତ୍ତମାନ ଦେଖିବା ଆଫଗାନିସ୍ତାନ ବିଷୟରେ। ଆଫଗାନିସ୍ତାନର ଗୁରୁଦ୍ୱାରରେ ଆଟାକ୍ ହେଇଥିଲା ରିସେଣ୍ଟଲି, ଯେଉଁଠିକି ଭାରତର NIA ସଂସ୍ଥା, National Investigation Agency ଦ୍ୱାରା ଏହାକୁ କ'ଣ କରାଯାଉଛି? ଆଉ ଇନଭେଷ୍ଟିଗେସନ କରାଯାଉଛି। ଓକେ, ତ ଏହା ମଧ୍ୟ ଜାଣିବା ଆବଶ୍ୟକତା ରହିଛି। ଦେଖନ୍ତୁ, ଆଫଗାନିସ୍ତାନ ଆଇଲା। ଆଫଗାନିସ୍ତାନର କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି କାବୁଲ। ପ୍ରେସିଡେଣ୍ଟ ଅଛନ୍ତି ଆଶରାଫ ଘାନି। ତାଙ୍କ ପିକ୍ ମଧ୍ୟ ଦେଖିନିଅନ୍ତୁ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆଶରାଫ ଘାନି। ରିସେଣ୍ଟଲି ଇଏ ସେକେଣ୍ଡ ଟାଇମ୍ ପାଇଁ ଆଫଗାନିସ୍ତାନର ପ୍ରେସିଡେଣ୍ଟ ହେଇଛନ୍ତି। ଅଫିସିଆଲ ଲାଙ୍ଗୁଏଜ ହେଉଛି ପାସ୍ଟୋ ଦାରି। ଓକେ, ଦେନ୍ କରେନ୍ସି ହେଉଛି ଆଫଗାନି। ବର୍ଡର କାହା ସହିତ ସେୟାର କରୁଛି, ଏ ବହୁତ ଇମ୍ପୋର୍ଟାଣ୍ଟ। ପାକିସ୍ତାନ ସହିତ, ଚାଇନା, ଇରାନ ସହିତ, ତୁର୍କମେନିସ୍ତାନ ସହିତ, ଉଜବେକିସ୍ତାନ ସହିତ, ତାଜିକିସ୍ତାନ ସହିତ ଏବଂ ଚାଇନା ସହିତ, এই ସମସ୍ତ କଣ୍ଟ୍ରି ସହିତ ତାର ବର୍ଡର ସେୟାର କରୁଛି। ତ ଆଫଗାନିସ୍ତାନ କେଉଁଠି ରହିଛି? ଦେଖନ୍ତୁ, ଇଣ୍ଡିଆରୁ ଯଦି ଆପଣ ଲୋକେସନ ଦେଖୁଛନ୍ତି, ଇଏ ରହିଛି ଆମ ଇଣ୍ଡିଆ। ଓକେ, ଇଣ୍ଡିଆରୁ ତାର ଲୋକେସନ ଯଦି ଆପଣ ଦେଖୁଛନ୍ତି, ଆପଣଙ୍କୁ ଇଜି ହେଇଯିବ ମନେ ରଖିବା ପାଇଁ। ଆଫଗାନିସ୍ତାନ ରହିଲା ଏଇଠି, ଦେଖନ୍ତୁ, ଇଏ ରହିଛି ଆଫଗାନିସ୍ତାନ। ଓକେ, ଦେନ୍ ପାକିସ୍ତାନ ସହିତ ବର୍ଡର ସେୟାର କରୁଛି, ଦେଖନ୍ତୁ, ଏଇଠି ବର୍ଡର ସେୟାର କରୁଛି। ଦେନ୍ ଅଳ୍ପ କି ଚାଇନା ସହିତ ବର୍ଡର ସେୟାର କରୁଛି ଏଇଠି। ଦେନ୍ ଆପଣଙ୍କ ତାଜିକିସ୍ତାନ ସହିତ ବର୍ଡର ସେୟାର କରୁଛି। ଏପଟେ ଆପଣଙ୍କର ଉଜବେକିସ୍ତାନ ସହିତ ବର୍ଡର ସେୟାର କରୁଛି ଏଇଠି ଦେଖନ୍ତୁ। ଏପଟେ ତୁର୍କମେନିସ୍ତାନ ସହିତ ବର୍ଡର ସେୟାର କରୁଛି, ଇରାନ ସହିତ ଏଇଠି ବର୍ଡର ସେୟାର କରୁଛି। ଓକେ, ସୋ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଗୋଟେ ଦେଇଛି, ଦେଖନ୍ତୁ, 2021 World Cup World Athletics Championship had been postponed. ଏ ଯେଉଁ ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍, ତାହାକୁ ପୋଷ୍ଟପୋଣ୍ଡ କରିଦିଆଯାଇଛି କେଉଁ ବର୍ଷକୁ? ଯଦି ଆପଣ ଏହାର ଆନ୍ସର୍ ଜାଣିଥିବେ, ନିଶ୍ଚିତ କମେଣ୍ଟ କରିବେ। ଓକେ, ଦେନ୍ ଦେଖନ୍ତୁ, ଲାଷ୍ଟରେ ଯେଉଁ କ୍ୱେଶ୍ଚନ୍ ଥିଲା ତାକୁ ଆମେ ଡିସ୍କସ୍ କରିବା। In which state Modi Kitchen investigation initiative was launched? Modi Kitchen ଯେଉଁ ଇନିସିଏଟିଭ୍, ତାହା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି? ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ତାମିଲନାଡ଼ୁ ଦ୍ୱାରା। ଓକେ, ଏ ମୋଦି କିଚେନ୍ ବିଷୟରେ କହିବି, ତାପରେ ତାମିଲନାଡ଼ୁ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି। ମୋଦି କିଚେନ୍ ସେଟଅପ୍ କରାଯାଇଛି ସେଠାକାର ଯେଉଁ କୋଏମ୍ବାଟୁର ବା କୋଭଇ କୁହାଯାଉଛି ତାକୁ ତାମିଲନାଡ଼ୁର, ସେଠାରେ ଏହାକୁ ସେଟଅପ୍ କରାଯାଇଛି। ଏହାର କାପାସିଟି କେତେ ରହିଛି? ପର ଡେ 500 ମିଲ୍ସର କାପାସିଟି ରହିଛି। ଏହା କେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ? 14 ଏପ୍ରିଲ ପର୍ଯ୍ୟନ୍ତ ଚାଲୁ ରହିବ। ଡେଲିଭରି ସିଷ୍ଟମ ମଧ୍ୟ ଏଥିରେ ରହିଛି ରେଞ୍ଜ 10 କିଲୋମିଟର ଭିତରେ। ଓକେ, ଦେନ୍ ଆମେ ଦେଖିବା ବର୍ତ୍ତମାନ ତାମିଲନାଡ଼ୁ ବିଷୟରେ। ଫର୍ମେସନ୍ ହେଇଥିଲା 1 ନଭେମ୍ବର 1956ରେ। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ଚେନ୍ନାଇ। ଡିଷ୍ଟ୍ରିକ୍ଟ ରହିଛି 38। ଚିଫ୍ ମିନିଷ୍ଟର ଅଛନ୍ତି ଥିରୁ ଏଦାପ୍ପଟି କେ ପାଲାନସ୍ୱାମୀ। ଆପଣ ସର୍ଟରେ ହିଁ ମନେ ରଖନ୍ତୁ, TEK Palaniswami. ତାଙ୍କ ପିକ୍ ମଧ୍ୟ ଦେଖନ୍ତୁ, ଇଏ ହେଉଛନ୍ତି ଚିଫ୍ ମିନିଷ୍ଟର। ଗଭର୍ଣ୍ଣର ଅଛନ୍ତି ବନୱାରୀଲାଲ ପୁରୋହିତ। ଓକେ, ଏରିଆ ଅନୁସାରେ ର୍ୟାଙ୍କରେ ରହିଛି 10th ର୍ୟାଙ୍କରେ। ତ ପ୍ରଥମ ର୍ୟାଙ୍କରେ ରହିଛି ଆପଣଙ୍କର ରାଜସ୍ଥାନ ଏରିଆ ଅନୁସାରେ ଏବଂ ସବୁଠୁ ଛୋଟ ଷ୍ଟେଟ୍ ହେଉଛି ଆପଣଙ୍କର ଗୋଆ। ପପୁଲେସନ୍ ରହିଛି ଆପଣଙ୍କର 6 ର୍ୟାଙ୍କରେ। ପପୁଲେସନ୍ 2011 ଯେଉଁ ସେନ୍ସସ୍ ହେଇଥିଲା, ସେଥିରେ 6 ର୍ୟାଙ୍କରେ ରହିଛି। ଓକେ, ତ ପ୍ରଥମ ର୍ୟାଙ୍କରେ କେଉଁ ଷ୍ଟେଟ୍ ରହିଛି? ପ୍ରଥମ ର୍ୟାଙ୍କରେ ରହିଛି ଆପଣଙ୍କର ୟୁପି, ଉତ୍ତରପ୍ରଦେଶ ଏବଂ ସବୁଠୁ କମ୍ ପପୁଲେସନ୍ ରହିଛି ସିକିମରେ। ଡ୍ୟାନ୍ସ ରହିଛି ଭାରତନାଟ୍ୟମ ତାମିଲନାଡ଼ୁର। ନେକ୍ସଟ ଆମେ ଦେଖିବା ତାର ଲୋକେସନ୍। ଦେଖିଲେ ଇଜି ହେବ ଆପଣଙ୍କୁ ମନେ ରଖିବା ପାଇଁ। ଇଏ ହେଉଛି ଆପଣଙ୍କ ତାମିଲନାଡ଼ୁ। ଏପଟେ ଆପଣଙ୍କ ଆନ୍ଧ୍ରପ୍ରଦେଶ ସହିତ ବର୍ଡର ସେୟାର କରୁଛି, କର୍ଣ୍ଣାଟକ ସହିତ ବର୍ଡର ସେୟାର କରୁଛି, କେରଳ ସହିତ ବର୍ଡର ସେୟାର କରୁଛି। ଏପଟେ ଦେଖିପାରୁଛନ୍ତି ପୁଡୁଚେରୀ ସହିତ ମଧ୍ୟ ତାର ବର୍ଡର ସେୟାର କରୁଛି ଏବଂ ଇଏ ହେଉଛି ବେ ଅଫ୍ ବେଙ୍ଗଲ, ତା ସହିତ ମଧ୍ୟ ବର୍ଡର ସେୟାର କରୁଛି। ଓକେ, ନେକ୍ସଟରେ ଯେଉଁ ଲାଷ୍ଟରେ ଯେଉଁମାନେ ସଠିକ୍ କମେଣ୍ଟ କରିଥିଲେ, ତାଙ୍କ ନାଁଟି ମୁଁ ଡିକ୍ଲେୟାର କରୁଛି। ଦେଖନ୍ତୁ, ରାଜଲକ୍ଷ୍ମୀ ଦାସ, ସୁନୀଲ ଟୁଡୁ, ଦାମୋଦର ସେଠୀ, ଅନିମା ବାଗ, ସାହୁ ବିକାଶ, ସୁନୀଲ ଟୁଡୁ 143, ସଞ୍ଜୟ କୁମାର ନାୟକ, ତାପସ ମଣ୍ଡଳ, କୈଳାସ କୁମ୍ଭାର, ପୂଜା ସାହୁ, ସୂର୍ଯ୍ୟକାନ୍ତ ରାଉତରାୟ, ଭୂମିସୁତା ବେହେରା, ଜୀବରତ୍ନ ରାଉଳ, ବିଶ୍ୱରଞ୍ଜନ ସାମଲ। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏହିପରି କମେଣ୍ଟ କରନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଡେରେ। ଆଜିର ଭିଡ଼ିଓର ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।